ମହିଳା ସଶକ୍ତିକରଣ ବାର୍ତ୍ତା ନେଇ ରାଜଧାନୀରେ ମହିଳାଙ୍କର ବୁଲେଟ୍ ରାଲି ଆୟୋଜନ କରାଯାଇଛି। ପୂର୍ବରୁ ଆପଣମାନେ କାର୍ ରାଲି ମଧ୍ୟ ଦେଖିଥିଲେ, ଯାହାକି ସାଣ୍ଡିସ୍ ଟାୱାର ନିକଟରୁ ଆରମ୍ଭ ହୋଇଥିଲା ଏବଂ ବାଇକ୍ ରାଲିର ଆୟୋଜନ ମଧ୍ୟ ହୋଇଛି। ବର୍ତ୍ତମାନ ସମୟରେ କମିଶନରେଟ୍ ପୁଲିସ ଅଫିସ ପାଖରୁ ବାହାରି ଏଜି ଛକ, ଆଇଜି ପାର୍କ, ରବୀନ୍ଦ୍ର ମଣ୍ଡପ ନେଇ ପୁଣି କମିଶନରେଟ୍ ପୁଲିସ ଅଫିସ ନିକଟରେ ପହଞ୍ଚିବ ଏହି ରାଲି। ଏହି ରାଲିରେ ଶତାଧିକ ମହିଳା ବାଇକ୍ ଏବଂ ଅନ୍ୟ ଦୁଇଚକିଆ ଯାନ ଚଳାଇ ସମାଜରେ ମହିଳାଙ୍କ କ୍ଷମତା ଏବଂ ଅଧିକାର ସମ୍ପର୍କରେ ବାର୍ତ୍ତା ଦେବେ। ବାଇକ୍ ରାଲି ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯିବା ଆମର ଭୁବନେଶ୍ୱର ପ୍ରତିନିଧି ଶତ୍ରୁପାଙ୍କ ନିକଟକୁ। ଶତ୍ରୁପା, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ କାର ରାଲିର ଆୟୋଜନ କରାଯାଇଥିଲା, ଅନେକ ସଂଖ୍ୟାରେ ମହିଳା ସେଥିରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ କମିଶନରେଟ୍ ପୁଲିସ ଅଫିସରୁ ବାଇକ୍ ରାଲି ବାହାରୁଛି। କେତେ ସଂଖ୍ୟାରେ ବାଇକ୍ ରାଲି କରାଯାଉଛି ଏବଂ କେଉଁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ସୁଶ୍ରୀ, ୱିମେନ୍ ଏଗେନଷ୍ଟ ଭାଓଲେନ୍ସ ଏହି ନାରା ଦେଇକି ଯେଉଁ ମହିଳାମାନେ ଅଛନ୍ତି, ଆଜି ହାରାହାରି 20ରୁ ଅଧିକ ଜଣ ମହିଳା ଯେଉଁମାନେ ଅଛନ୍ତି ବାଇକ୍ ଧରିକି ଏଇଠୁ କମିଶନରେଟ୍ ପୋଲିସଠୁ ବାହାରିକି ଜୟଦେବ ଭବନ, ରବୀନ୍ଦ୍ର ମଣ୍ଡପ ଦେଇକି ଆସିବେ। ତ ସେମାନଙ୍କ ସହିତ ଚାଲନ୍ତୁ ସିଧାସଳଖ ଆଲୋଚନା କରିବା। କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ଅନେକ ମହିଳା ଯେଉଁମାନେ ଥିଲେ କାର୍ ରାଲିରେ ବାହାରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ମହିଳାମାନେ ଅଛନ୍ତି ବୁଲେଟ୍ରେ ସେମାନେ ଯିବେ। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ସବୁ ସୋସିଆଲ ମେସେଜ ରହିଛି? ଆପଣମାନେ ବୁଲେଟ୍ ଧରିକି ସିପି ଅଫିସରୁ ବାହାରିକି ଯାଉଛନ୍ତି, କ'ଣ ସବୁ ରହିଛି ସୋସିଆଲ ମେସେଜ, କ'ଣ ରହିଛି?
ଆମର ରାଇଡର ନେମ୍ ହେଉଛି Ride Against Violence on Women। ଆମେ ସୋସାଇଟିରେ ଯେତେ ଆମେ ଇକ୍ୱାଲିଟି ଖୋଜୁଛୁ, ଯେତେ ଆମେ ଆକ୍ସେପ୍ଟେବିଲିଟି ଖୋଜୁଛୁ, ସେତକ ପାଉନାହୁଁ। ଆଜି ମଧ୍ୟ ମାନେ even if women are modern, they are working in various categories. ଆଜି ବି ଆମର ଗୋଟେ ଫ୍ଲାଇଟ୍ କ୍ରୁ ଏୟାର ଇଣ୍ଡିଆର ବାହାରିଛି, ଅଲ୍ ୱିମେନ୍ କ୍ରୁ। କିନ୍ତୁ women have proved their power everywhere. They are, I should not be saying this, superior, but okay, let's talk about equality. ସମସ୍ତେ ଇକ୍ୱାଲ୍ ଅଛନ୍ତି, କିନ୍ତୁ ଷ୍ଟିଲ୍ ଆମର ଗୋଟେ ନ ମେଣ୍ଟାଲି ଗୋଟେ କେଜ୍ଡ ଫିଲ୍ କରୁଛୁ। That is because somewhere or the other violence on women ଆଜି ମଧ୍ୟ ଏକ୍ଜିଷ୍ଟ କରୁଛି। ଆପଣ ହସୁଥିବା ଖେଳୁଥିବା ଝିଅଟିଏ ଦେଖିବେ, you never know what's going on with her.
ନିଶ୍ଚିତ ଭାବରେ ଦେଖୁଥିଲେ ଯେମିତି ୱିମେନ୍ ଏଗେନଷ୍ଟ ଭାଓଲେନ୍ସ ସେଇ ନାରା ଦେଇକି, ସେଇ ସ୍ଲୋଗାନ ଦେଇକି ଏଠୁ ସିପି ଅଫିସରୁ ବାହାରିବେ। ଅନେକ ବୁଲେଟ୍ କୁଇନ୍ ଯଦି କହିଲେ କିଛି କମ୍ ହେବ ନାହିଁ, ବୁଲେଟ୍ କୁଇନ୍ ଅଛନ୍ତି। ସିଧାସଳଖ ଆପଣମାନେ ଦେଖିପାରୁଥିବେ ତାଙ୍କ ବର୍ତ୍ତମାନ ସମସ୍ତଙ୍କର ଯେଉଁ ରହିଛି ଦୁଇ ଚକିଆ ଯାନ ଯେଉଁ ରହିଛି, ବୁଲେଟ୍ ଗୁଡ଼ିକ ପୁରା ପ୍ରସ୍ତୁତ ହୋଇସାରିଲାଣି। କିଛି ସମୟ ଭିତରେ ସେମାନେ ସିପି ଅଫିସରୁ ବାହାରିକି ସେମାନେ ଯିବେ। ଆପଣ ଦେଖିପାରୁଥିବେ ମହିଳାମାନେ ଯାହା ବି ରହିଛି ସେଫ୍ଟି ପ୍ରିକସନ୍ ମଧ୍ୟ ନେଇଛନ୍ତି। ଆମେ ସିଧାସଳଖ କିଛି ମହିଳାଙ୍କ ସହିତ ଆହୁରି ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, କୋଉଥିପାଇଁ ଆପଣମାନେ ଆଜି ଯେଉଁ ବାହାରିଛନ୍ତି, ଆପଣମାନଙ୍କୁ ବୁଲେଟ୍ କୁଇନ୍ ନାଁରେ ମଧ୍ୟ ଲୋକେ ପ୍ରଚାର କରୁଛନ୍ତି, କ'ଣ କହିବେ, ଏଠୁ ବାହାରିକି ଆପଣମାନେ କ'ଣ ସ୍ଲୋଗାନ ଦେଇକି ଯାଉଛନ୍ତି?
ଇଚ୍ ଫର୍ ଇକ୍ୱାଲ୍ ତ ଆମର ସ୍ଲୋଗାନ ରହୁଛି। ଆମେ ପ୍ରଥମତଃ କଥା କହିବି, ନାରୀ ଆଜି ଯେତିକି ଆଗରେ ଅଛି ତଥାପି ସେ ଅବହେଳିତ। ସେଥିପାଇଁ ଆମେ ମାନେ ପୁରୁଷ ସମାଜକୁ ହଉ, ସମାଜକୁ ଆମେ ଦିଗ୍ଦର୍ଶନ ଦେଉଛୁ ଯେ ଆମେ ଇଚ୍ ଫର୍ ଇକ୍ୱାଲ୍, ଆମେ ବି ସମସ୍ତଙ୍କ ପରିକା ସମାନ। ସେଥିପାଇଁ ଆମର ସ୍ଲୋଗାନ ରହିବ ଇଚ୍ ଫର୍ ଇକ୍ୱାଲ୍। ସେଇ ସ୍ଲୋଗାନ ଦେଇ ଦେଇକି ଆମେ ଯେ ବୁଲିକି ପରିକ୍ରମା କରିକି ସମାଜକୁ ଗୋଟେ ବାର୍ତ୍ତା ଦେବୁ। ଆଉ
ମ୍ୟାଡ଼ାମ୍, ଯେମିତି ଦେଖିବାକୁ ଯାଉଥିଲୁ ଆମର ସେଠି ଆପଣଙ୍କର ଯେଉଁ କହୁଥିଲେ ଇଚ୍ ଫର୍ ଇକ୍ୱାଲ୍, ଆଉ ଲେଖା ହେଇଛି ୱିମେନ୍ ଏଗେନଷ୍ଟ ଭାଓଲେନ୍ସ ବି ରହିଛି, ତାର ମଧ୍ୟ ସୋସିଆଲ ମେସେଜ ଆପଣମାନେ ଦେଉଛନ୍ତି। ତ ବର୍ତ୍ତମାନ ଯେଉଁ ନାରୀମାନେ ରହିଛନ୍ତି ତାଙ୍କ ଉପରେ ଭାଓଲେନ୍ସ ହେଉଛି ବୋଲି ଆପଣ ଭାବୁଛନ୍ତି କି ବର୍ତ୍ତମାନ ସୁଦ୍ଧା?
ନିହାତି ନାରୀମାନଙ୍କ ଉପରେ ଭାଓଲେନ୍ସ ହେଉଛି, ନ ହେଇଥିଲେ ଆଜି ବାରମ୍ବାର ଯେଉଁ ଦୁଷ୍କର୍ମ ହେଉଛି, ଦୁଷ୍କର୍ମ କରିକି ଜାଳି ପୋଡ଼ିକି ନାରୀମାନଙ୍କୁ ମାରି ଦିଆଯାଉଛି, ସେମିତି ହୁଅନ୍ତାନି ଯଦି। ଆଜି ବି ତ ନାରୀମାନେ ଅବହେଳିତ, କିନ୍ତୁ ଆମେ ଅବହେଳିତ ହେଲେ ବି ଆମେ ସମାଜକୁ ଏକ ବାର୍ତ୍ତା ଦେବୁ ଆଉ ଆଗାମୀ ଦିନରେ ଅବହେଳିତ ନ ହୁଅନ୍ତୁ ନାରୀମାନେ, ନାରୀମାନଙ୍କୁ ସମ୍ମାନ ଦିଆଯାଉ। ପୁରୁଷ ପ୍ରାଧାନ୍ୟ ଦେଶରେ ନାରୀମାନଙ୍କୁ ସମ୍ମାନ ଦେବା ନିହାତି ଦରକାର।
ଯେମିତି ଦେଖୁଥିଲେ ଯାହା ମ୍ୟାଡ଼ାମ୍ କହୁଥିଲେ, ପୁରୁଷ ପ୍ରଧାନ ଦେଶରେ ନାରୀଙ୍କୁ ସମ୍ମାନ ଦେବା ନିହାତି ଦରକାର। ଅନେକ ମହିଳା ଅଛନ୍ତି ଯେଉଁମାନେ ପୁରା ଯେଉଁ କହନ୍ତି ବୁଲେଟ୍ ଗେଟଅପ୍ରେ ଯେଉଁ ରହିଛି ସେଇ ଗେଟଅପ୍ରେ ସେମାନେ ବସିଛନ୍ତି। ବର୍ତ୍ତମାନ ଆଉ କିଛି ସମୟର ବ୍ୟବଧାନ ପରେ ସେମାନେ ଏଠୁ ବାହାରିବେ। ମ୍ୟାଡ଼ାମ୍, କ'ଣ ରହିଛି ସୋସିଆଲ ମେସେଜ? ଆମେ କିଛି ସମୟ ପୂର୍ବ ଦେଖୁଥିଲୁ ରାଜଧାନୀର ଅନେକ ମହିଳା ଯେଉଁମାନେ ଫୋର୍ ହ୍ୱିଲର ରାଇଡ୍ କରିକି ଯାଉଥିଲେ, ବର୍ତ୍ତମାନ ଆପଣମାନେ ଅଛନ୍ତି ଟୁ ହ୍ୱିଲର ରାଇଡ୍ କରିକି ଯିବେ, ତ ୟା ପଛରେ କ'ଣ ସୋସିଆଲ ମେସେଜ ରହିଛି?
ଯାହା ବି ଆମେ ସୀମିତ ଥିଲା ଫୋର୍ ହ୍ୱିଲର୍ସ ଯାଇ, ଟୁ ହ୍ୱିଲର୍ସ, ସ୍କୁଟି ଆଉ ୱିଦାଉଟ୍ ଗିୟର୍ସ ଚଲାଉଥିଲେ, ସେଇଟା ବି ଗୋଟେ ଟ୍ୟାବୁଟା ବ୍ରେକ୍ କରାହେଲା। Now we are riding gear bikes, ଭଲ ଭଲ ବାଇକ୍ସ, ବହୁତ ବାଟ ବି ଯାଉଛୁ। ଇକ୍ୱାଲିଟି ମୁଁ କେବେ ବି କହିବିନି କି ଇକ୍ୱାଲ୍ ହେବା। We are definitely much more better than men. I don't want equality also with men, but ଏଇଟା ଗୋଟେ awareness for our future that violence should be stopped and we should respect women.
ଯେମିତି ଦେଖୁଥିଲେ ମ୍ୟାଡ଼ାମ୍ ଯାହା କହୁଥିଲେ, ମହିଳାଙ୍କୁ ରେସପେକ୍ଟ ଦେବା ନିହାତି ଦରକାର। ହାତରେ ଶଙ୍ଖା ଚୁଡ଼ି, କିନ୍ତୁ ମ୍ୟାଡ଼ାମ୍ ଆଜି ଆସିଛନ୍ତି ବୁଲେଟ୍ ଚଲେଇବା ପାଇଁ ଏବଂ ତାଙ୍କୁ ମଧ୍ୟ ପଚାରିବ। ମ୍ୟାଡ଼ାମ୍, ଆପଣ ଜଣେ ଗୃହିଣୀ ମଧ୍ୟ ଯାହା ଦେଖାଯାଉଛି, ତ ଗୃହିଣୀ ହିସାବରେ କ'ଣ ମେସେଜ ଦେବେ ଯେଉଁ ସମାଜରେ ହେଉଥିବା ଯେଉଁ ଭାୟୋଲେନ୍ସ ହେଉଛି ମହିଳାମାନଙ୍କ ପ୍ରତି? ଏବଂ ଆପଣ ଆଜି ଶଙ୍ଖା ଚୁଡ଼ି ସିନ୍ଦୁରରେ କିଛି ନୂଆ ଗେଟଅପ୍ରେ ଆପଣ ଆସିଛନ୍ତି, ଏଠୁ ସିଧାସଳଖ ରାଇଡ଼୍ରେ ବାହାରିବେ, କ'ଣ ମେସେଜ ରହିଛି? ଯେଉଁ ଗୃହିଣୀମାନେ ଘରର ଚାରି କାନ୍ଥ ଭିତରେ ବନ୍ଦ ହେଇଯାଉଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ ଆପଣ?
ତାଙ୍କୁ ମୁଁ ମେସେଜ ଦେବି କି ମଣିଷ ଜନ୍ମ ଗୋଟେ ପାଇଛ, ତାକୁ ଜିଇଁବା ଶିଖ ଆଉ ପୁରା ଦିଲ ଖୋଲିକି ଜିଅଁ, ପୁରା ମାନେ ଚଢ଼େଇ ଭଳିଆ ଉଡ଼ିବାକୁ ଚେଷ୍ଟା କର। ବଡ଼ ସ୍କାଏ ପଡ଼ିଛି, you absolutely fly.
ତ ମ୍ୟାଡ଼ାମ୍, ଯେଉଁ କହିଲେ ବୁଲେଟ୍ ଚଲେଇବା କଥା ଯେତେବେଳେ ଉଠେ, ଆମେ ସାଧାରଣତଃ ଦେଖୁ ପୁରୁଷମାନେ ବୁଲେଟ୍ ଚଲାନ୍ତି, ତ ଆପଣମାନେ ମହିଳାମାନେ ଏଠୁ ବୁଲେଟ୍ ରାଇଡ଼୍ରେ ବାହାରିବେ, କ'ଣ କହିବେ ତାକୁ ନେଇକି?
ଏବେ ଆକ୍ଚୁଆଲି ଆମର ଏବେ ଚାଲିଛି ଆମର ଓମେନ୍ସ ଭାଓଲେନ୍ସ ଉପରେ ଆମର ରାଇଡ଼୍ଟା ଆଜି ଅଛି। ତ ଓମେନ୍ ଭାଓଲେନ୍ସ ଉପରେ ମାନେ ଏବେ ଯେମିତି ମାନେ ସ୍ତ୍ରୀ ଲୋକମାନଙ୍କୁ, ମାନେ ନ୍ୟୁଲି ମ୍ୟାରେଡ଼ ଝିଅମାନଙ୍କୁ ଯେମିତି ମାରି ଦିଆଯାଉଛି, ତାଙ୍କ ଉପରେ ଏସିଡ଼ ଆଟାକ୍ ହେଉଛି, ତାପରେ ଝିଅମାନେ ଆଜିକା ଡେଟ୍ରେ ଏବେ ବି ସେଫ୍ ନାହାନ୍ତି। ଆମେ ସ୍ୱାଧୀନତା ତ ବହୁତ ପାଇଗଲୁଣି, ବଟ୍ ଆଜି ବି ଡେଟ୍ରେ ଯେଉଁଦିନ ରାତି 12ଟାରେ ଗୋଟେ ଝିଅ ମାନେ ଇଣ୍ଡିଆରେ ଯେଉଁ ବି ଜାଗାରେ ହଉ, ଯଦି ବାହାରିକି ରାତି 12ଟାରେ ସେଫଲି ଯାଇକି ସେଫଲି ଫେରିପାରୁଛି ଆଉ ତାଙ୍କ ମା ବାପା ମାନେ ସେଫଲି ବସିପାରୁଛନ୍ତି ଘରେ ୱିଦାଉଟ୍ ଏନି ହେଜିଟେସନ୍, ମାନେ କିଛି ବି ୱିଦାଉଟ୍ ଏନି ଟେନସନ୍, ତାହେଲେ ଆମେ ଜାଣିବା ଯେ ଆମେ ସେଇଦିନ ସ୍ୱାଧୀନତା ପାଇଲୁ।
ନିଶ୍ଚିତ ଭାବରେ ଯାହା ସୁଶ୍ରୀ ଆପଣ ଦେଖୁଥିଲେ, ଅନେକ ମହିଳା ଅଛନ୍ତି ଯେଉଁମାନେ ବୁଲେଟ୍ ରାଇଡ଼୍ରେ ବାହାରିବେ ଏବଂ ଯେଉଁ ରହିଛି ଯେଉଁ କଥା ଯଦି କହିବା, ଯେଉଁ ମହିଳାମାନଙ୍କ ଉପରେ ଯେଉଁ ଭାୟୋଲେନ୍ସ ହେଉଛି ତା ଉପରେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ତା ଉପରେ ସେମାନେ ସ୍ଲୋଗାନ ଦେଉଛନ୍ତି ଏବଂ ସିଧାସଳଖ ଏଠୁ ବାହାରିକି ସିପି ଅଫିସରୁ ବାହାରିକି ପାଲ ହାଇଟ୍, ପାଲ ହାଇଟ୍ରୁ ରବୀନ୍ଦ୍ର ମଣ୍ଡପ, ରବୀନ୍ଦ୍ର ମଣ୍ଡପରୁ ଜୟଦେବ ଭବନ ଦେଇକି ଫ୍ଲାଗ ସେମାନେ ପହଞ୍ଚିବେ। ଆପଣ ଦେଖିପାରୁଥିବେ ଅନେକ ମହିଳା ସିଧାସଳଖ ଭାବରେ ସେ ବୁଲେଟ୍ରେ ବସିଛନ୍ତି ଏବଂ କିଛି ସମୟର ବ୍ୟବଧାନ ଭିତରେ ସେମାନେ ଏଠୁ ବାହାରିବେ।
ନିହାତି ଅନେକ ମହିଳା ଯୋଡ଼ି ହେଇଛନ୍ତି ଏବଂ ଆଜିର ଦିବସ ହେଉଛି ମହିଳାଙ୍କର ଦିବସ ଶତ୍ରୁପା, ତ ଆଜିର ଦିବସକୁ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି।
ଆଉ ଯାହା।
କୌଣସି ଗୁଣରେ ମହିଳାମାନେ ପୁରୁଷଙ୍କ ଠାରୁ କମ୍ ନୁହନ୍ତି, ଏ ମେସେଜ ସହିତ ମହିଳାମାନେ ଆଗକୁ ବଢ଼ୁଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ନିଜର ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଶତ୍ରୁପା ଥିଲେ ଆମ ପ୍ରତିନିଧି ଏବଂ ଦେଖାଉଥିଲେ ବର୍ତ୍ତମାନ ସମୟରେ ଯେଉଁ ବାଇକ୍ ରାଲିର ଆୟୋଜନ କରାଯାଇଛି ବା ବୁଲେଟ୍ କୁଇନ୍ ମାନେ ଯେଉଁ ରାଲିର ଆୟୋଜନ କରିଛନ୍ତି, ଆଉ କିଛି ସମୟ ପରେ ସେ ରାଲି ବାହାରିବ ଏବଂ ଏହାପରେ ଏଜି ଛକ ଅଭିମୁଖେ ଯିବ ଏ ରାଲିଟି।